अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ କ୍ଲାସ୍ ହେଲା ତମର ଏବେ?
UKGକୁ ଏବେ ଷ୍ଟାଣ୍ଡାର୍ଡ 1 କଲି, ପ୍ରମୋସନ୍ କରିକି।
ସ୍କୁଲରେ ତ ତମର ବହୁତ ସାରା ଆକ୍ଟିଭିଟିଜ ହଉଥିବ। କଣ କଣ ସବୁ ଆକ୍ଟିଭିଟିଜ କରାନ୍ତି?
ଡ୍ରଇଂ କରାହୁଏ, କଲରିଂ, ଡ୍ୟାନ୍ସ ବି କରାହୁଏ।
ଆଉ? କଣ ସବୁ ପାଠ ପଢାନ୍ତି? ତମେ କଣ ସବୁ ମନେ ରଖିଛ? ରାଇମ୍ସ, ଷ୍ଟୋରି କଣ କଣ ତମେ ଜାଣିଛ ସ୍କୁଲରେ?
Hindi rhymes, Odia rhymes, English rhymes, English story, Odia story.
ଚାଲ ଆମେ ଶୁଣିବା ସବୁ ଗୁଡାକ।
ଏକ ଜହ୍ନ ମାମୁଁ ଦେଖ, ଦୁଇ କାଠ ଖାଇ ଉଇ, ତିନି ଧାକ୍ ଦିନାକ୍ ଦିନ ଦିନି, ଚାରି ନଈ ହବା ପାରି, ପାଞ୍ଚ ଖାଇସାରି ଆଞ୍ଚେ, ଛଅ ଛତା ବାଢ଼ି ଧ, ସାତ ଖାଅ ଡାଲି ଭାତ, ଆଠ ସକାଳୁ ସକାଳୁ ଉଠ, ନଅ ପାଠ ପଢ଼ିବ, 10 ଚେକା ମାଡ଼ି bus.
Good girl. Next.
I am a tree, fat and round. I have lots of green leaves on my crown. I have a trunk, tall and wide. Here birds and the squirrels love to hide. I give you flower, I give you fruit, I give you fruits. I need sunlight, I need air. I need water, I need care. Please don't cut me, save me. Please don't cut me, save me. ଦିଦି, ତା ମାନେ କ'ଣ ଜାଣିଛ?
Very good. ସେଟା ହଉଛି
ସିଏ ଆମକୁ ଦଉଛି flower, water, sunlight,
money. Money ବି ଦଉଛି। ସେଟା କଣ ଗଛଟି? ଟ୍ରି ନା? ଦେଖିଲ, ଟ୍ରିରେ ମନି ବି ଫଳିଛି। ଆଉ କଣ ଶୁଣିବା? ଆଉ କଣ story?
English story.
କୁହ।
One day a hungry fox was searching for food. He saw a bunch of grapes hanging from a vine and wanted to eat them. He jumped again and again but could not reach the grapes. So the fox went away sadly, saying, "Oh, the grapes are so, I don't like them." The moral of the story is nothing comes easy without hard work.
ତମର ରୁଟିନ ଟିକେ ଜାଣିବା। ସ୍କୁଲ ଟାଇମ ତମର, ତମେ କେତେଟାରେ ଉଠ, ମାମା କଣ ତମକୁ ଟିଫିନ ବକ୍ସରେ ଦିଅନ୍ତି?
ମୁଁ 5:30 ସ୍କୁଲ ଯାଏ। ମୋ ପାପା ମୋତେ ବିସ୍କୁଟ ଟିଫିନ ଦେଇ ଦିଅନ୍ତି।
ତମ ସ୍କୁଲ କେତେବେଳେ ଷ୍ଟାର୍ଟ ହୁଏ?
5:30ରେ ଯିବୁ, ଆଉ ଟିକେ ପରେ ପ୍ରେୟାର ହବ, ତାପରେ ଯାଇ ପାଠ ଲେଖିବୁ।
ଆଚ୍ଛା, କୁଆଡେ କୁଆଡେ ବୁଲିବାକୁ ଭଲ ଲାଗେ ତମକୁ?
ସି ବିଚ୍, ଗୋଟେ ରାମ ମନ୍ଦିର।
ତ ତମେ ବଡ ହେଲେ କଣ ହବ?
Doctor.
Doctor, good girl. Doctor ହେବା ପାଇଁ କି ତମେ ଡିସାଇଡ କରିଛ ନା ପାପା ମାମା?
ମୁଁ।
ତମେ ଡିସାଇଡ କରିଦେଲ? କେମିତି?
ସେବା କରିବି।
ଏବେ କାହାର ସେବା କରୁଛ?
ମାମା, ପାପା।
କେମିତି କଣ ସେବା କରୁଛ?
ବାପାଙ୍କ ପିଠି ଉପରେ ଚଢ଼ିଯିବି, ମାମାଙ୍କ ମୁଁ ହାତ ଗୋଡ଼ ମୋଡ଼ିଦେବି।
ମୋଡ଼ି ଦବ ନା ମୋଡ଼ି ଦିଅ?
ମୋଡ଼ିଦିଏ।
ମୋଡ଼ି ଦିଅ। ତାମାନେ ସେ ଏବେଠୁ ସେବା କରିବା ପ୍ରାକ୍ଟିସ କଲାଣି, ଆଉ ବଡ ହେଲେ ସେ ଅନ୍ୟମାନଙ୍କ ସେବା କରିବ। ହେଲା? Good girl.
ଦିଦି, ମୁଁ ଆପଣଙ୍କ ପାଇଁ ଗୋଟେ ଗୀତ ଶିଖିଛି।
ଗାଇଦିଅ, ଶୁଣିବି ମୁଁ।
ଓ ମୋର ଦିଦି, ପ୍ୟାରୀ ଦିଦି, ତୁ ଆମ ଶାନ୍ତ। ପ୍ରୋବ୍ଲେମ ଯେତେ ଆସିଲେ ଆସୁ, ତୁ ସଲ୍ୟୁସନ୍। ଜିତି ଯାଏ ବାଜି, କରିଦେ ତୁ ଆଜି, ଆମ କା ତୋର ଫ୍ୟାନ୍। ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍।
Good, very good. ତମ ନାଁ ନେନା କାହିଁକି?
ମୋ ପାପା ଦେଇଥିଲେ।
ତମର ଆଉ କିଛି ନେମ୍ ନାହିଁ?
ହଁ।
କଣ?
ମତେ ଜେଜେବାପା ସୋନା ଡାକନ୍ତି।
ଆଉ?
ବୁଚୁ। ଆଉ ମୋ ମାମା ମତେ ଗେଲରେ ଝିଅ ଡାକନ୍ତି।
ଝିଅ କାଇଁ? ତମେ ତମ ପାପାଙ୍କର ପୁଅ କି? ଆଉ ମାମା କାଇଁ ଝିଅ ଡାକନ୍ତି?
ଖୁସିରେ ଡାକନ୍ତି।
ଖୁସିରେ ଡାକ। ମାମା ବହୁତ ଖୁସି ହେଇଯାଉଛନ୍ତି, ମାମା ପାପା ନା ତମକୁ ଦେଖିକି?
ମାମା ମତେ ବହୁତ ପ୍ୟାର କରନ୍ତି।
ପାପା ତମକୁ ପ୍ୟାର କରନ୍ତିନି?
ହଁ, ପାପା ବି ଟିକେ ଟିକେ ପ୍ୟାର କରନ୍ତି, କିନ୍ତୁ ମାମା ବେଶୀ କରନ୍ତି।
ଆଚ୍ଛା, ମାମା ଦିନ ରାତି ତମକୁ ପ୍ୟାର କରନ୍ତି, ପାପା ତମକୁ ବେଳେ ବେଳେ ପ୍ୟାର କରନ୍ତି। ତମର କୋଉ କ୍ଲାସ ହେଲା ଏବେ?
1 କ୍ଲାସ୍।
ତ ତମେ ଆଜି ମତେ କଣ ସବୁ ଶୁଣେଇବ? ଯେମିତି ଏମାନେ ସମସ୍ତେ ମତେ ଷ୍ଟୋରି, ରାଇମ୍, ଶ୍ଲୋକ ସବୁ ଶୁଣେଇଲେ, ତମେ କଣ ଶୁଣେଇବ?
ମୁଁ ଶୁଣେଇବି ଓଡ଼ିଆ ରାଇମ୍ସ, ଡାନ୍ସ କରିକି ବି ଦେଖେଇବି ଆଉ ଷ୍ଟୋରି ବି କହିବି।
ଆଚ୍ଛା, ବାପରେ, ମୁଁ ପୁରା ମାନେ ଏକ୍ସାଇଟେଡ ଅଛି ତମର ଷ୍ଟୋରି, ଡାନ୍ସ, ତମର ରାଇମ୍ ସବୁ ଶୁଣିବା ପାଇଁ କି।
ମୁଁ ଆଗେ ରାଇମ୍ସ ଶୁଣେଇବି, ଓଡ଼ିଆରେ କହିବି।
କୁହ। ହଁ,
ପୁଚୁର ପୁଚୁର ପୁଚେଇ ପିଠା ଖାଉଥିଲା ଲୁଚେଇ, ପୁର ଛେନା ଗୁଡ଼ ନଡ଼ିଆ ଖାଇବାକୁ ସେ ଭାରି ବଢ଼ିଆ। ଖାଉଥିଲା ଯେତେ ପିଠାକୁ ମନ ଭୁଲିଗଲା ମିଠାକୁ, ମାଣ୍ଡା କାକରା ଖାଉଥା ନୀତି ତାର ଗୁଣ ଗାଉଥା, ଦୁଇକେ ଦୁଇ ଗୋଲ ଖାଇ ବୋଲ ହରି ବୋଲ।
क्या बात है, ଭେରି ଗୁଡ। କିଏ ଶିଖେଇଛନ୍ତି ଏଇ ରାଇମ୍ସଟା?
ମାମା କପିରେ ଲେଖିଥିଲା, ମୁଁ ତାକୁ ବାର ବାର ପଢିଲି।
ମନେ ରହିଗଲା? ଆଉ ବଡ ବଡ ରାଇମ୍ସ କିଛି ନାହିଁ?
ହଉ, ଆପଣମାନେ ମୋ ସହିତ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଷ୍ଟୋରିର ନାମ ହେଲା ଲକ୍ଷ୍ମୀ ମା କାହିଁକି ଜଗନ୍ନାଥ ଠାକୁରଙ୍କ ରଥ ଭାଙ୍ଗିଥିଲେ।
କଣ ପାଇଁ ଭାଙ୍ଗିଥିଲେ?
ଦେବସ୍ନାନ ପୂର୍ଣ୍ଣିମାରେ ତିନି ଠାକୁର ଗାଧାନ୍ତି, ତାଙ୍କୁ ଅଧିକ ପାଣିରେ ଗାଧେଇକି ତାଙ୍କୁ ଜ୍ୱର ହୁଏ। ଅଣସର ଘରେ ତାଙ୍କୁ ଯାଇକି ତାଙ୍କୁ ବିଶ୍ରାମ କରାଯାଏ, ତାଙ୍କ ଚିକିତ୍ସା ହୁଏ।
ବାବା।
ପୁଣି ସେ କିଛି ଦିନ ପରେ ସେ ସୁସ୍ଥ ହେଇଗଲେ। ତାଙ୍କୁ ଇଚ୍ଛା ହେଲା ମତେ ଟିକେ ମୋ ଭାଇ ଭଉଣୀଙ୍କ ସହିତ ବୁଲିବାକୁ। ପୁଣି ସେ ଲକ୍ଷ୍ମୀ ମାଙ୍କ ପାଖରେ ଆସିଲେ, କହିଲେ କି ନା ମତେ ଇଚ୍ଛା ହଉଛି ମୋ ଭାଇ ଭଉଣୀଙ୍କ ସହିତ ବୁଲିବାକୁ। ପୁଣି ଲକ୍ଷ୍ମୀ ମା ଭାବିଲେ କି ମୋ ସ୍ୱାମୀଙ୍କ ଦେହ ତ ଖରାପ ଥିଲା, ହଉ ସିଏ ଟିକେ ଯାଆନ୍ତୁ, ତାଙ୍କୁ ବି ଟିକେ ଭଲ ଲାଗିବ। ପୁଣି ଜଗନ୍ନାଥ ଠାକୁର କହିଲେ କି ନା ମୁଁ 2 ଦିନରେ ଆସିଯିବି। ପୁଣି ଲକ୍ଷ୍ମୀ ମା କହିଲେ କି ନା ତମେ କୋଉଠି ଯାଉଛ? ପୁଣି ସେ କହିଲେ ମୁଁ ମୋ ମାଉସୀ ମା ଘରକୁ ଯାଉଛି। ପୁଣି ଲକ୍ଷ୍ମୀ ମା କହିଲେ କି ନା ହଉ ଯା ବୁଲିକି ଆସ। ପୁଣି ଜଗନ୍ନାଥ ଠାକୁର କହିଲେ କି ମୁଁ 2 ଦିନରେ ଆସିଯିବି। ପୁଣି ଏମିତି କହିକି 2 ଦିନ ବିତିଗଲା। ପୁଣି ଲକ୍ଷ୍ମୀ ମା ଭାବିଲେ କି ମୋ ସ୍ୱାମୀ ତ କହିଥିଲେ କି 2 ଦିନରେ ଫେରି ଆସିବେ, ତାଙ୍କ ଆସିବା ଖବର ତ ମତେ କିଛି ଦେଇନାହାନ୍ତି। ଲକ୍ଷ୍ମୀ ମାଙ୍କ ରାଗ ପଞ୍ଚମରେ ସିଧା ପଳେଇଲା। ତାପରେ କଣ ହେଲା, ତାଙ୍କର ଯୋଉ ସେବକମାନେ ଥିଲେ ଲକ୍ଷ୍ମୀ ମାଙ୍କୁ, ଲକ୍ଷ୍ମୀ ମା ତାଙ୍କୁ କହିଲେ କି ନା ମୋ ପାଇଁ ଏବେ ରଥ ରେଡି କର। ପୁଣି ସେ ତାଙ୍କ ରଥ ଯୋଉ ଥିଲା ଫୁଲରେ ଭଲ ଭାବରେ ସଜେଇଲେ। ପୁଣି ଲକ୍ଷ୍ମୀ ମା ତା ଦେହରେ ବସିଲେ। ପୁଣି ସେମାନେ ଗଲେ, କିଏ ଗିନି ବଜଉଥିଲା, କିଏ ବାଜା ବଜଉଥିଲା, କିଏ ପେଁକାଳି ବଜଉଥିଲା। ଏମିତି କରିକି ଲକ୍ଷ୍ମୀ ମା ଆସୁଥିଲେ। ଜଣେ ଜଗନ୍ନାଥଙ୍କର ସେବକ ତାଙ୍କୁ ଆସି କହିଲା କି ନା ଲକ୍ଷ୍ମୀ ମା ଆସୁଛନ୍ତି ଆଉ ବହୁତ ରାଗିଲା ଭଳି ବି ଦେଖା ଯାଉଛନ୍ତି। ଆଉ ପୁଣି ଜଗନ୍ନାଥ ଠାକୁର ମନେ ପକେଇଲେ, ଆରେ ମୁଁ ତ କହିଥିଲି କି 2 ଦିନରେ ଆସିଯିବି, ଆଜି ତ ପଞ୍ଚମ ଦିନ ହେଇଗଲା, ଭୁଲ ତ ହେଇଗଲା। ଆଉ ପତ୍ନୀଙ୍କୁ ମନେଇବା ଆଉ କିଛି ବାଟ ହିଁ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।